ପ୍ରଥମ ବିଶ୍ୱାସୀମାନଙ୍କର ଜୀବନଶୈଳୀ ଆମୂଳଚୂଳ ପରିବର୍ତ୍ତିତ ହୋଇଗଲା। ଯେଉଁମାନେ ପିତରଙ୍କ କଥାରେ ବିଶ୍ୱାସ କଲେ, ସେମାନେ ଡୁବନ ଗ୍ରହଣ କଲେ ଏବଂ ପ୍ରେରିତ ଶିଷ୍ୟମାନଙ୍କ ଶିକ୍ଷା ବୁଣିବାରେ, ପ୍ରଭୁଭୋଜରେ ଓ ପ୍ରାର୍ଥନା ସଭାରେ ନିୟମିତ ଭାବେ ଯୋଗ ଦେଲେ। ଜଣେ ବିଶ୍ୱାସୀ କଦାପି ନିଃସଙ୍ଗ ରହେ ନାହିଁ। ସେ ସର୍ବଦା ଈଶ୍ୱରଙ୍କ ସହିତ ନିବିଡ଼ ସହଭାଗିତାରେ ରହିପାରିବ। ମାତ୍ର ଏହା ସହିତ ଅନେକ ବିଷୟ ମଧ୍ୟ ରହିଛି। ସମସ୍ତ ବିଶ୍ୱାସୀ ଏକ ଅଟନ୍ତି ଓ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ୍ୟ, ପରସ୍ପର ସହିତ ସଂଯୁକ୍ତ। ଆମ୍ଭମାନଙ୍କ ମଧ୍ୟରେ କୌଣସି ବିଭେଦ ପ୍ରାଚୀର ନାହିଁ, କାରଣ ଆମର ଏକ ନୂତନ ଲକ୍ଷ୍ୟସ୍ଥଳ ହୋଇଛି। ସେ ହେଉଛନ୍ତି ଯୀଶୁ। ଆମେ ପରସ୍ପରକୁ ଭଲ ପାଉ, କାରଣ ଯୀଶୁ ପ୍ରଥମେ ଆମକୁ ଭଲ ପାଇଲେ। ପ୍ରଥମ ବିଶ୍ୱାସୀମାନଙ୍କ ନିମନ୍ତେ ଏହି ପ୍ରେମ ଥିଲା ବାସ୍ତବ ଓ ବ୍ୟବହାରିକ। ସେମାନେ ପ୍ରାୟ ଗୃହମାନଙ୍କରେ ପ୍ରତିଦିନ ପରସ୍ପର ସହିତ ମିଳିତ ହେଉଥିଲେ। ସେମାନେ ନିଜର ସମ୍ପତ୍ତିରେ ଅନ୍ୟକୁ ଅଂଶୀ କରାଉଥିଲେ। ଫଳରେ ସେମାନଙ୍କ ମଧ୍ୟରେ ଆଉ କୌଣସି ଲୋକ ଦରିଦ୍ର ନଥିଲେ। ସେଠାରେ ପ୍ରଚୁର ଆନନ୍ଦ ଥିଲା। ଆଉ ସେମାନେ ଏକତ୍ର ହୋଇ ରୋଟି ଭାଙ୍ଗୁଥିଲେ ଓ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ ଓ ପ୍ରାର୍ଥନା କରୁଥିଲେ। ତହିଁରେ ସେମାନଙ୍କର ଚତୁଃପାର୍ଶ୍ୱର ଲୋକମାନେ ସେମାନଙ୍କୁ ଭଲ ପାଉଥିଲେ। ସେମାନେ ଯୀଶୁଙ୍କୁ ଜୀବନର କେନ୍ଦ୍ରସ୍ଥଳରେ ରଖି ପରସ୍ପର ସହିତ ନିବିଡ଼ ସହଭାଗିତାରେ ଜୀବନ କାଟୁଥିବାରୁ ଲୋକମାନେ ପ୍ରତିଦିନ ପରିତ୍ରାଣ ଲାଭ କରିବାକୁ ଲାଗିଲେ। ଏହା ଆପଣଙ୍କ ନିମନ୍ତେ ମଧ୍ୟ ଆବଶ୍ୟକ। ଅର୍ଥାତ୍ ସମସ୍ତ ବିଶ୍ୱାସୀମାନଙ୍କ ସହିତ ନିବିଡ଼ ସହଭାଗିତା। ଆପଣଙ୍କ ଗୃହ ଅନ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ ଖୋଲା ରଖନ୍ତୁ। ଈଶ୍ୱରଙ୍କ ପ୍ରେମ ପ୍ରକାଶ କରିବାକୁ ଆରମ୍ଭ କରନ୍ତୁ, ଯଦ୍ୱାରା ଅନ୍ୟମାନେ ତାଙ୍କ ପ୍ରତି ଆକର୍ଷିତ ହେବେ। ଦର୍ଶକ ବନ୍ଧୁ, ପ୍ରଥମ ବିଶ୍ୱାସୀମାନେ ପ୍ରେରିତମାନଙ୍କ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ। ସେହି ଶିକ୍ଷା ସବୁ ବାଇବେଲରେ ଅଛି। ସେମାନେ ଏକତ୍ର ହୋଇ ଏସବୁ ଶୁଣୁଥିଲେ ଓ ଏଥିରୁ ଶିକ୍ଷା ଲାଭ କରୁଥିଲେ। ଆଉ ସେମାନେ ଯାହା ଗ୍ରହଣ କରୁଥିଲେ, ସେଗୁଡ଼ିକୁ ଅନ୍ୟମାନଙ୍କୁ ଜଣାଉଥିଲେ। ଈଶ୍ୱରଙ୍କ ବାକ୍ୟ ଖାଦ୍ୟ ସ୍ୱରୂପ ଅଟେ। ଶିଶୁ ଥରକୁ ଥର ଖାଦ୍ୟ ଆବଶ୍ୟକ କରେ, ସେହିପରି ଆପଣ ମଧ୍ୟ ଆବଶ୍ୟକ କରନ୍ତି। ନବଜାତ ଶିଶୁ ଯେପରି ଦୁଗ୍ଧ ପାଇଁ ଲାଳାୟିତ ହୁଏ, ତୁମ୍ଭେମାନେ ମଧ୍ୟ ସେହିପରି ବିଶୁଦ୍ଧ ଦୁଗ୍ଧ ରୂପ ଆଧ୍ୟାତ୍ମିକ ବିଷୟ ପ୍ରତି ଲାଳାୟିତ ହୁଅ। ତାହାହେଲେ ତୁମ୍ଭେମାନେ ବୃଦ୍ଧିଲାଭ କରି ପରିତ୍ରାଣର ପୂର୍ଣ୍ଣତା ପ୍ରାପ୍ତ ହେବେ। ଜଣେ ବିଶ୍ୱାସୀ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରି ତହିଁର ଜୀବନଯାପନ କଲେ ବିଶ୍ୱାସ ଓ ଶକ୍ତିରେ ବୃଦ୍ଧି ପାଏ। ଏଣୁ ପ୍ରତିଦିନ କିଛି ସମୟ ବାଇବେଲ ସହିତ ସମୟ କାଟିବା ନିମନ୍ତେ କୌଣସି ବିଷୟ ଆପଣଙ୍କୁ ବାଧା ନ ଦେଉ। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରନ୍ତୁ। ଆପଣ ଈଶ୍ୱରଙ୍କ ସହିତ ଯେତେ ଅଧିକ ସମୟ କାଟିବେ, ଆପଣ ତାଙ୍କର ସାଦୃଶ୍ୟରେ ବୃଦ୍ଧି ପାଇବାକୁ ଲାଗିବେ। ପ୍ରଥମ ବିଶ୍ୱାସୀମାନେ ପ୍ରାର୍ଥନାରେ ଅଧିକ ସମୟ କାଟୁଥିଲେ ଆଉ ସେମାନେ ଏକତ୍ର ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଏହା ବିଶ୍ୱାସୀମାନଙ୍କର ନୂତନ ଜୀବନଶୈଳୀ ହୋଇଯାଇଥିଲା। ଈଶ୍ୱରଙ୍କ ସହିତ ସହଭାଗିତା ରକ୍ଷା କରିବା ନିମନ୍ତେ ପ୍ରାର୍ଥନା ଏକ ମାଧ୍ୟମ ଅଟେ। ଆପଣ ନିଜ ହୃଦୟର କଥା ସବୁ ପ୍ରାର୍ଥନା ମାଧ୍ୟମରେ ଜଣାଇ ପାରିବେ। ଆପଣ ଅନ୍ୟମାନଙ୍କ ସହ ଯେପରି କଥା ହୁଅନ୍ତି, ଠିକ୍ ସେହିପରି ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କ ସହିତ କଥା ହୋଇପାରିବେ। ଆପଣ ଅଜ୍ଞାତ ଭାଷାରେ ମଧ୍ୟ ପ୍ରାର୍ଥନା କରିପାରିବେ। ଏହା ହେଉଛି ଆପଣଙ୍କ ଆତ୍ମା ଈଶ୍ୱରଙ୍କ ସହିତ ଏକ ଅଜ୍ଞାତ ଭାଷାରେ କଥା କହିବା। ପରବର୍ତ୍ତୀ ଭିଡ଼ିଓରେ ଆପଣ ଏ ସମ୍ପର୍କରେ ଅଧିକ ଜ୍ଞାନ ଲାଭ କରିପାରିବେ। ପ୍ରଥମ ବିଶ୍ୱାସୀମାନେ ଏକତ୍ର ମିଳି ପ୍ରାର୍ଥନା କରୁଥିଲେ ଓ ଆମ୍ଭମାନଙ୍କ ନିମନ୍ତେ ଏକ ଆଦର୍ଶ ରଖି ଯାଇଅଛନ୍ତି। ଏକମତ ହୋଇ ପ୍ରାର୍ଥନା କରିବା ବିଷୟରେ ଯୀଶୁ ନିଜେ ଏକ ବିଶେଷ ପ୍ରତିଜ୍ଞା ପ୍ରଦାନ କରିଛନ୍ତି। ମୁଁ ଆହୁରି ମଧ୍ୟ କହୁଛି, ଏହି ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଯେବେ ଦୁଇ ଜଣ ଏକମତ ହୋଇ କୌଣସି ବିଷୟ ମାଗିବେ, ତେବେ ସ୍ୱର୍ଗରେ ମୋର ପିତା ତାହା ତୁମ୍ଭମାନଙ୍କ ନିମନ୍ତେ ସାଧନ କରିବେ। ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋର ନାମରେ ଏକତ୍ର ହୁଅନ୍ତି, ମୁଁ ସେହିଠାରେ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଯେଉଁ ପ୍ରାର୍ଥନା ଅନ୍ୟମାନଙ୍କ ସହିତ ଏକମତ ହୋଇ କରାଯାଏ, ତାହା ଶକ୍ତିଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ପ୍ରାର୍ଥନା ପରିସ୍ଥିତିକୁ ବଦଳାଇ ଦିଏ। ବିଶ୍ୱାସୀମାନେ ଏକତ୍ର ମିଳି ପ୍ରକୃତ ହୃଦୟରେ ପ୍ରାର୍ଥନା କଲେ ସେମାନଙ୍କର ପ୍ରାର୍ଥନା ପରିସ୍ଥିତି ସବୁ ବଦଳାଇ ଦିଏ। ଏହା ଆପଣଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ପିତର କାରାଗାରରେ ଥିବା ସମୟରେ ସମଗ୍ର ମଣ୍ଡଳୀ ନିବିଷ୍ଟ ଚିତ୍ତରେ ତାଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ସେ ଏକ ଅତି ଜଟିଳ ପରିସ୍ଥିତିରେ ଥିଲେ। ତାଙ୍କୁ ଦୁଇଟି ଶିକୁଳିରେ ବାନ୍ଧି ଦିଆଯାଇଥିଲା ଓ ସେ ଦୁଇ ଜଣ ଜଗୁଳିଆଙ୍କ ମଝିରେ ଶୋଇଥିଲେ। ପୁଣି ଦ୍ୱାର ଦେଶରେ ମଧ୍ୟ ଜଗୁଳିଆମାନେ ପହରା ଦେଉଥିଲେ। ତଥାପି ଈଶ୍ୱର ପ୍ରାର୍ଥନାର ଉତ୍ତର ସ୍ୱରୂପେ ତାଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ମୁକ୍ତ କଲେ। ଆପଣ ମଧ୍ୟ ପ୍ରାର୍ଥନା କଲାବେଳେ ଅସମ୍ଭବ ପରିସ୍ଥିତିକୁ ପରିବର୍ତ୍ତିତ କରୁଥିବା ଈଶ୍ୱରଙ୍କ ଶକ୍ତି ପ୍ରଭାବିତ ହେବାର ଦେଖିପାରିବେ। ଆଉ ଏକ ଘଟଣାରେ ପ୍ରଶାସକଗଣ ଯେତେବେଳେ ପ୍ରଥମ ବିଶ୍ୱାସୀମାନଙ୍କୁ ଧମକାଇଲେ ଓ ପ୍ରଚାର କରାଇ ନ ଦେବାକୁ ଚେଷ୍ଟା କଲେ, ସେତେବେଳେ ଏହା ଶୁଣି ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମିଳିତ ଭାବରେ ସ୍ୱର ଉତ୍ତୋଳନ କରି ପ୍ରାର୍ଥନା କଲେ। ସେମାନେ ପ୍ରାର୍ଥନା କରିବା ପରେ ଯେଉଁଠାରେ ସମବେତ ହୋଇଥିଲେ, ସେ ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ସେମାନେ ଯେଉଁ ସାହସ ଆବଶ୍ୟକ କରୁଥିଲେ, ଈଶ୍ୱର ସେମାନଙ୍କୁ ତାହା ଦେଲେ। ଦର୍ଶକ ବନ୍ଧୁ, ଆମର ଈଶ୍ୱର ମହାନ ଓ ଆଶ୍ଚର୍ଯ୍ୟ ଅଟନ୍ତି ଆଉ ଆମର ପ୍ରଶଂସା ଓ ଉପାସନାର ଯୋଗ୍ୟ ଅଟନ୍ତି। ତାଙ୍କର ପ୍ରଶଂସା ଓ ଉପାସନା କରିବାକୁ ଅନ୍ୟମାନଙ୍କ ସହିତ ସମବେତ ହୋଇ ସମୟ କାଟନ୍ତୁ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆନନ୍ଦପୂର୍ଣ୍ଣ ପ୍ରଶଂସାସୂଚକ ସଙ୍ଗୀତମାନେ ଗାନ କରନ୍ତୁ ଆଉ ସେ ଯେ ଉତ୍ତମ, ଆଶ୍ଚର୍ଯ୍ୟ ଓ ନ୍ୟାୟବାନ, ତାହା ଘୋଷଣା କରନ୍ତୁ। ଯେଉଁଠାରେ ଈଶ୍ୱରଙ୍କର ପ୍ରଶଂସା ଓ ଉପାସନା କରାଯାଏ, ସେ ଶାସନ କରିବାକୁ ଓ ତାଙ୍କ ଶକ୍ତି ପ୍ରକାଶ କରିବାକୁ ସେଠାକୁ ଆସନ୍ତି। ତୁମ୍ଭେ ସିଂହାସନ ଉପବିଷ୍ଟ ପବିତ୍ର ଈଶ୍ୱର ଓ ଈଶ୍ୱରଙ୍କ ଲୋକମାନଙ୍କର ପ୍ରଶଂସାଜନକ। ଦର୍ଶକ ବନ୍ଧୁ, ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ କୁହନ୍ତୁ। ଯେତେବେଳେ ଆପଣଙ୍କ ନିମନ୍ତେ ବା ଆପଣଙ୍କ ନିକଟରେ ଯେତେବେଳେ ସମୟ ମିଳେ ବା ଆପଣମାନେ ଯେତେବେଳେ ସମୟ ପାଆନ୍ତି, ସେତିକି ବେଳେ ଆପଣମାନଙ୍କର ପଡ଼ୋଶୀ, ଆପଣମାନଙ୍କର ସାଙ୍ଗସାଥିକୁ ଈଶ୍ୱରଙ୍କର ସୁସମାଚାର ନିହାତି ଭାବରେ ଦେବା ପାଇଁ ଚେଷ୍ଟା କରିବେ। ପ୍ରଥମ ବିଶ୍ୱାସୀମାନଙ୍କର ଜୀବନଶୈଳୀ ଆଶ୍ଚର୍ଯ୍ୟ ଫଳମାନ ଉତ୍ପନ୍ନ କଲା। ସେମାନେ ଈଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଗୃହମାନଙ୍କରେ ଆନନ୍ଦରେ ସମବେତ ହେଲେ ଆଉ ଲୋକମାନେ ପ୍ରତିଦିନ ପରିତ୍ରାଣ ପ୍ରାପ୍ତ ହେଲେ। ସେମାନେ ଏକତ୍ର ପ୍ରେମରେ ବାସ କଲେ ଆଉ ପ୍ରଚୁର ଶକ୍ତିରେ ପ୍ରଚାର କଲେ। ଈଶ୍ୱର ଆଶ୍ଚର୍ଯ୍ୟ କର୍ମମାନ ସାଧନ କଲେ। ପୁଣି ଅଧିକରୁ ଅଧିକ ପୁରୁଷ ଓ ସ୍ତ୍ରୀମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ ଓ ମଣ୍ଡଳୀ ଯୁକ୍ତ ହେବାକୁ ଲାଗିଲେ। ଆପଣ ଦେଖିପାରିଲେ କି ଈଶ୍ୱରଙ୍କ ସହିତ ଓ ପରସ୍ପର ସହିତ ନିବିଡ଼ ସମ୍ପର୍କ ରଖିବାର ଫଳାଫଳ କ'ଣ ହୁଏ? ଏପରି ପରିସ୍ଥିତିରେ ଜଣେ ପ୍ରତିବେଶୀକୁ ଏପରି କହିବା ସହଜ ହେବ, "ମୋ ଗୃହକୁ ଆସନ୍ତୁ ଓ ମୋ ବନ୍ଧୁମାନଙ୍କ ସହିତ ସାକ୍ଷାତ କରନ୍ତୁ।" ସେଠାରେ ସେ କେବଳ ମୋର ବନ୍ଧୁମାନଙ୍କୁ ନୁହେଁ, ମାତ୍ର ସେମାନଙ୍କ ସହିତ ଯୀଶୁଙ୍କ ସାକ୍ଷାତ ମଧ୍ୟ ଲାଭ କରନ୍ତି। ଏହା ଆପଣଙ୍କର ଜୀବନଶୈଳୀ ହୋଇଯାଏ। ଆପଣ ଈଶ୍ୱରଙ୍କଠାରୁ ଯାହା ପାଇଲେ, ସେଥିରେ ଅନ୍ୟମାନଙ୍କୁ ଅଂଶୀ କଲାବେଳେ ଆପଣଙ୍କଠାରେ ଅପରିସୀମା ଆନନ୍ଦ ଜାତ ହେବ, କାରଣ ଅନ୍ୟମାନେ ଅନନ୍ତ ମୃତ୍ୟୁରୁ ଅନନ୍ତ ଜୀବନ ଆଡ଼କୁ ଆସିବାର ଆପଣ ଦେଖିବେ। ଆପଣ ଅନ୍ୟମାନଙ୍କୁ ଯେତେ ଅଧିକ ଏ ବିଷୟ ଜଣାଇବେ, ପ୍ରଭୁରେ ସେତେ ଅଧିକ ବୃଦ୍ଧି ପାଇବେ।